Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ସେମିତି ଜୋରସୋରରେ ଚାଲିଥିବ। ଆଉ ବେଶୀ ସମୟ ନାହିଁ, ଆପଣମାନଙ୍କର maximum to maximum 40 to 45 days ଭିତରେ ରହିଲା। ତ ଆପଣଙ୍କର ପ୍ରିପାରେସନ୍ ବି ସେଇ ଅନୁସାରେ ଚାଲିଥିବ। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଏବଂ ଡେଫିନାଇଟଲି ଏ 2023ରେ ଗୋଟେ ଜବ୍ କ୍ରାକ୍ କରିବା ନିଶ୍ଚିତ। Panchayat executive officer, junior assistant, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଫାୟାରମ୍ୟାନ୍ ହଉ, SFS ହଉ, RI, ARI, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ହାଇସ୍କୁଲ ଟିଚର। ତ ସେଥିପାଇଁ ଆମର ଇଂଲିଶ ଗ୍ରାମାରର ଆଜି କ୍ଲାସ୍ ନମ୍ବର 22। 22ଟି କ୍ଲାସ୍ରେ ଆମେ ସମସ୍ତ କୋର୍ସ କମ୍ପ୍ଲିସନ୍ କରୁଛେ, ଯେଉଁଥିରେ ଆଜି ଆମେ ପ୍ରନାଉନ୍ ବିଷୟରେ ପଢ଼ିବା। ପ୍ରନାଉନ୍ରେ ଆଜି 12ଟି କନସେପ୍ଟରେ ସମସ୍ତ କନସେପ୍ଟକୁ ଶେଷ କରିଦେବା ଆଉ 5 ମାର୍କ ଗ୍ୟାରେଣ୍ଟି କରିକି ପକ୍କା କରିବା। ଓନ୍ଲି 12ଟି କନସେପ୍ଟ, ଅଧିକା ପଢ଼ିବାର ନାହିଁ। ଠିକ୍ ଅଛି? ଅଧିକା ପଢ଼ିବା କ'ଣ ପାଇଁ? ଆମର ଯେତିକି ଏକ୍ଜାମ୍ରେ ଦରକାର ସେତିକି ଆମେ ପାଠ ପଢ଼ିବା। ଏ ଭିଡ଼ିଓରେ ସବୁ କନସେପ୍ଟ ଶେଷ କରିବି। 12ଟି କନସେପ୍ଟ ରହିଛି। 22 ନମ୍ବର କ୍ଲାସ୍ ମନେ ରଖିଥିବେ ସମସ୍ତେ। ଆସନ୍ତୁ ଆରମ୍ଭ କରିବା କ୍ଲାସ୍ଟି। ଦେଖନ୍ତୁ, ପ୍ରଥମେ ଜାଣିବା ପ୍ରନାଉନ୍ଟି କ'ଣ। ପ୍ରନାଉନ୍ ମାନେ ହେଉଛି ପିଲାମାନେ ଦେଖ, ଯେଉଁଟା ଶବ୍ଦ, ଯେଉଁ ୱାର୍ଡ଼ଟି ବା ଯେଉଁ ଶବ୍ଦଟି ନାଉନ୍ର ପରିବର୍ତ୍ତେ ବସିଥାଏ ତାହାକୁ କୁହାଯାଏ ପ୍ରନାଉନ୍। ପ୍ର ପ୍ଲସ୍ ନାଉନ୍ ମାନେ ନାଉନ୍ର ପରିବର୍ତ୍ତିତ। ମାନେ ଧର ଗୋଟେ ଏକ୍ଜାମ୍ପଲ୍ କହୁଛି, ରାମ ସ୍କୁଲ ଗଲା, ରାମ ସ୍କୁଲରୁ ଫେରିଲା, ରାମ ଭାତ ଖାଇଲା, ରାମ ଖେଳିବାକୁ ଗଲା। ଆମେ ବାର ବାର ଯେଉଁ ରାମ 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 କହୁଛେ, ସେ କ'ଣ ହେଉଛି ନା ଶୁଣିବାକୁ ଭଲ ଲାଗୁନାହିଁ। ୟୁଜେବୁଲ୍ ଅନୁସାରେ କୌଣସି ଏରର୍ ନୁହଁ ଏଇଟା, କିନ୍ତୁ ଏଇଟା ଶ୍ରୁତି ମଧୁର ଲାଗୁନାହିଁ, ସେଥିପାଇଁ ଏ ହେଉଛି ଗୋଟେ ପ୍ରକାର ଏରର୍। ତ ଏଇଟା ଅସେଜ୍ ଏରର୍ ନୁହେଁ, ମାନେ ୟୁଜେବୁଲ୍ ବାଲା ଏରର୍ ନୁହଁ। ସେଥିପାଇଁ ଆମେ ସେ ରାମଟାକୁ ରିପ୍ଲେସ୍ କରିବା କାହା ଦ୍ୱାରା ନା ପ୍ରନାଉନ୍ ଦ୍ୱାରା, କାହିଁକିନା ରିପିଟେସନ୍ ହେଇଗଲା ରାମ। ସେଇ ଯେଉଁ ପ୍ରନାଉନ୍ ଦ୍ୱାରା ଆମେ ତାକୁ ରିପିଟେସନ୍ଟାକୁ ହଟେଇବା, ସେଇ ଜିନିଷଟାକୁ କୁହାଯିବ ଆମର ପ୍ରନାଉନ୍ ବା ନାଉନ୍ର ପରିବର୍ତ୍ତେ ଯେଉଁଟା ବସିଲା। ମାନେ ରାମ ସ୍କୁଲ ଗଲା, ତାପରେ ଆମେ କ'ଣ କହିବା? ସେ ସ୍କୁଲରୁ ଫେରିଲା, ସେ ଭାତ ଖାଇଲା ଏବଂ ସେ ଖେଳିବାକୁ ଗଲା। ତ ଏ ଜାଗାରେ ସେ ହେଉଛି ରାମ, ରାମ ମଧ୍ୟ ହେଉଛନ୍ତି ନାଉନ୍। ନାଉନ୍ର ପରିବର୍ତ୍ତେ ଯେଉଁ ସେ ଲାଗିଲା ସେ ହେଉଛି ତୁମର ପ୍ରୋନାଉନ୍। ତାହେଲେ ଆମେ ଦେଖିବା କ'ଣ ପ୍ରୋନାଉନ୍ଟା କ'ଣ ଜାଣିଗଲେ, ଓଡ଼ିଆରେ ବୁଝିଲେ। ତ ଆମେ ଇଂଲିଶରେ ଟିକେ ଦେଖିଦେବା କ'ଣ ଲେଖା ହେଇଛି। A word used in place of a noun, ମାନେ ନାଉନ୍ର ପରିବର୍ତ୍ତେ ଯାହା ଲାଗିଥାଏ ସେ ହେଉଛି ପ୍ରୋନାଉନ୍। ଦେଖ, ପୁରା ସିମ୍ପଲି ଡେଫିନେସନ୍, ବୁକ୍ ଅନୁସାରେ ଫଲୋ କରିବା ଦରକାର ନାହିଁ, ମୁଁ ଯାହା ଡେଫିନେସନ୍ କହୁଛି ସେତିକି ମନେ ରଖ। To avoid repetition of noun we used pronoun. ମାନେ ରିପିଟେସନ୍, ଯେଉଁ ରିପିଟେଡ଼ ନାଉନ୍ ଅଛି ରାମ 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 କରିକି, ତାକୁ ଯଦି ଆମେ ଆଭଏଡ଼ କରିକି ତାକୁ ହଟେଇବାକୁ ଚାହିଁବା ତାହେଲେ ପ୍ରୋନାଉନ୍ ୟୁଜ୍ କରିବା। ତାକୁ ସିଏ ଲଗେଇଦେଲେ ନା ନାହିଁ, ଯେଉଁ ଏକ୍ଜାମ୍ପଲ୍ କହିଲି, ତ ସେଇଟା କୁହାଯିବ ପ୍ରୋନାଉନ୍। ଯେମିତି ଏକ୍ଜାମ୍ପଲ୍ ଦେଖ, Suresh is a good teacher and Suresh is liked by all the students. Suresh ଜଣେ ଭଲ ଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀ କ'ଣ କରନ୍ତି? ସୁରେଶକୁ ପସନ୍ଦ କରନ୍ତି। ତ ଏ ଯେଉଁ ସୁରେଶ ରହିଲା, ଇଏ ବି ସୁରେଶ ରହିଲା, ଆମେ ଏଇଟା ଚେଞ୍ଜ କରିବା, ତାକୁ ପ୍ରୋନାଉନ୍ରେ ଚେଞ୍ଜ କରିବା, କାହିଁକିନା ଆମକୁ ଏଇଟା ଶୁଣିବାକୁ ଭଲ ଲାଗୁନି। Suresh is a good teacher and he is liked by all the students କହିଲେ ହିଟା କ'ଣ? ହିଟା ହେଉଛି ପ୍ରୋନାଉନ୍। Point is clear? ହିଟା କ'ଣ ଏଠି? ପ୍ରୋନାଉନ୍। ମାନେ କ'ଣ? ନାଉନ୍ର ପରିବର୍ତ୍ତେ ଯାହା ଲାଗିଲା ସେ ହେଉଛି ପ୍ରୋନାଉନ୍, ରାଇଟ୍? ଦେଖ ନେକ୍ସଟ କ'ଣ କହୁଛି, ଦ କେସ୍ ଅଫ୍ ପ୍ରୋନାଉନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ପିଲାମାନେ। ଏଇଟା ହେଉଛି ତୁମର ପ୍ରୋନାଉନ୍ର ପୁରା ମାନେ ଚାପ୍ଟରର ସାରାଂଶଟା। କ'ଣ ଦେଇଛି ଦେଖ, case of personal pronoun, subject, object, possessive adjective ଏବଂ ପଜେସିଭ୍ ପ୍ରୋନାଉନ୍। ଦେଖ, ପର୍ସନାଲ ପ୍ରୋନାଉନ୍ରେ ଆସେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ର ସିଙ୍ଗୁଲାର ପ୍ଲୁରାଲ୍ ଅଛି, ସେକେଣ୍ଡ ପର୍ସନ୍ର ବି ସିଙ୍ଗୁଲାର ପ୍ଲୁରାଲ୍ ଅଛି ଏବଂ ଥାର୍ଡ଼ ପର୍ସନ୍ର ମଧ୍ୟ ସିଙ୍ଗୁଲାର ପ୍ଲୁରାଲ୍ ଅଛି। ମାନେ କହିବା କ'ଣ? ମାନେ ପ୍ରଥମ ପୁରୁଷ ଯେଉଁ ରହିଲେ, ପ୍ରଥମ ପୁରୁଷର ଆମେ କ'ଣ, ପ୍ରଥମ ପୁରୁଷର ଏକ ବଚନ ଏବଂ ବହୁ ବଚନ ଦୁଇଟାକ ରହିଛି। ପ୍ରଥମ ପୁରୁଷର ଏକ ବଚନ ଦୁଇ ବଚନ ରହିଲା, ତ ସିମିଲାରଲି ସେ ଦ୍ୱିତୀୟ ପୁରୁଷର ମଧ୍ୟ ଏକ ବଚନ ବହୁ ବଚନ, ତୃତୀୟ ପୁରୁଷର ମଧ୍ୟ ଏକ ବଚନ ବହୁ ବଚନ ରହିଲା। ଏତିକି ପର୍ଯ୍ୟନ୍ତ ଆମେ ଜାଣିଗଲେ। ତାକୁ ସବଜେକ୍ଟ କେସ୍ରେ ଯେତେବେଳେ ଲାଗୁଛି ସେ କିପରି ଲାଗୁଛି ଆମେ ଦେଖିବା। ସବଜେକ୍ଟ କେସ୍ରେ ଲାଗିଲେ କ'ଣ ହେବ? ଆଇ ହେବ, ଫାର୍ଷ୍ଟ ପର୍ସନ୍ ମାନେ ଆଇ। ସେଇଟା ଅବଜେକ୍ଟ କେସ୍ରେ ଆସିଗଲେ ମି ହେଇଯିବ।
ଯଦି ସେଟାକୁ ଆଡ଼ଜେକ୍ଟିଭ୍ କହିବା, ପଜେସିଭ୍ ମାନେ ନିଜସ୍ୱ, ପଜେସନ୍ ମାନେ କ'ଣ? ନିଜସ୍ୱ। ନିଜସ୍ୱ ଯେଉଁ ଅକ୍ତିଆରରେ ଆଣିବା, ସେଟା ଆଡ଼ଜେକ୍ଟିଭ୍ କରିଦେଲେ ସିଏ ମାଇ ହେଇଯିବ ଏବଂ ପ୍ରନାଉନ୍ ଯଦି କହିବା ପଜେସିଭ୍ ପ୍ରନାଉନ୍ସରେ ମାଇନ୍ ହେଇଯିବ। ମନେ ରଖ, I subject, ଅବଜେକ୍ଟରେ ମି, ଆଡ଼ଜେକ୍ଟିଭ୍ରେ ମାଇ ଆଣ୍ଡ ପ୍ରନାଉନ୍ ହେଉଛି ମାଇନ୍। ମନେ ରହିଲା? ତାପରେ ହେଉଛି ସବଜେକ୍ଟରେ ପ୍ରନାଉନ୍ କିପରି ୟୁଜ୍ ହେବ? ୱି, ଅବଜେକ୍ଟରେ ଅସ୍ ହେଇଯିବ, ତାପରେ ଆୱାର ହେଇଯିବ ଆଡ଼ଜେକ୍ଟିଭ୍ରେ, ଆୱାର୍ସ ହେଇଯିବ ତୁମର ପ୍ରନାଉନ୍ସ ପଜେସିଭ୍ ପ୍ରନାଉନ୍ରେ। ସିମିଲାରଲି ସେକେଣ୍ଡ ପର୍ସନ୍ ପାଇଁ ସେକେଣ୍ଡ ପର୍ସନ୍ ଅଲୱେଜ୍ you ରହିଥାଏ, ଅବଜେକ୍ଟର ମଧ୍ୟ ୟୁ ରହିବ। ଯଦି ଆଡ଼ଜେକ୍ଟିଭ୍ କହିବା ସିଏ ୟୋର୍ ହେଇଯିବ ଏବଂ ପ୍ରନାଉନ୍ସ କହିଦେଲେ ଏସ୍ ଟି ଲାଗିଯିବ, ୟୋର୍ସ ହେଇଯିବ, ରାଇଟ୍? ସିମିଲାରଲି ଥାର୍ଡ଼ ପର୍ସନ୍ ଯେତେବେଳେ ଦେଖିବା, ସି, ହି, ଇଟ୍, ଇଟ୍ ମଧ୍ୟ ଥାର୍ଡ଼ ପର୍ସନ୍ରେ ଯାଏ। ସି, ହି, ଇଟ୍। ଯଦି ପ୍ଲୁରାଲ୍ ଦେଖିବା ସେ ହେଉଛି ଦେ ହେଇଯିବ। ଦେଟା ଯଦି ପ୍ଲୁରାଲ୍ ହେଲା, ଅବଜେକ୍ଟ କେସ୍ରେ ଦେମ୍ ହେଇଗଲା, ସିଟା ହାର ହେଇଗଲା, ହିଟା ହିମ୍ ହେଇଗଲା ଏବଂ ଇଟ୍ଟା ଇଟ୍ ହିଁ ରହିବ। ଯେତେବେଳେ ଆମର ଆଡ଼ଜେକ୍ଟିଭ୍ କେସ୍ ଆସିବ, ହର୍, ହଜ୍, ଇଟ୍, ଏଇଠି ଏସ୍ ଲାଗିଗଲା, ଇଟ୍ସ ହେଇଗଲା, ରାଇଟ୍? ହିମ୍ଟା his ହେଇଗଲା, ହର୍ଟା ହର୍ ରହିବ ଏବଂ ପଜେସିଭ୍ ପ୍ରନାଉନ୍ କ୍ଷେତ୍ରରେ ହର୍ସ ହେଇଗଲା, ହିଜ୍ ହେଇଗଲା। ତାପରେ ଏଇଠି ଦେଖ, ଆଡ଼ଜେକ୍ଟିଭ୍ କ୍ଷେତ୍ରରେ ଦେୟାର ହେଇଗଲା ଏବଂ ପ୍ରନାଉନ୍ କ୍ଷେତ୍ରରେ ଦେୟାର୍ସ ଆସିଗଲା। ପ୍ରନାଉନ୍ ଯେତେବେଳେ ଆସିଛି ଏସ୍ ଗୋଟେ ଲାଗିଯାଉଛି ଇନକ୍ଲୁଡ଼ିଂ। Point is clear? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଷ୍ଟ୍ରକ୍ଚରଟା ତୁମେ ବୁଝିଗଲେ କେତେବେଳେ ସବଜେକ୍ଟିଭରେ ଲଗେଇବା କ'ଣ, ଅବଜେକ୍ଟରେ କ'ଣ ଲଗେଇବା, ପଜେସିଭ୍ କ୍ଷେତ୍ରରେ କ'ଣ ଲଗେଇବା, ଆଡ଼ଜେକ୍ଟିଭ୍ କେଉଁଠି ଲାଗିବ, ସମସ୍ତ ଜିନିଷ ଆମେ ଡିଟେଲରେ ଡିସ୍କସନ୍ କରିବା। ଇଏ ହେଉଛି ଆମର ପ୍ରନାଉନ୍ର ବେସିକ୍ ଷ୍ଟ୍ରକ୍ଚର, ବୁଝିଗଲେ? ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ନୂଆ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you everyone. ଆଉ ଗୋଟେ ଜିନିଷ ମୁଁ କହି ରଖେ, କମ୍ପ୍ୟୁଟରର କମ୍ପ୍ଲିଟ୍ କ୍ଲାସେସ୍ ଆମର ସରିଯାଇଛି, ଯେଉଁଥିରେ କି ଆମର ମକ୍ ଟେଷ୍ଟ ମଧ୍ୟ ତିନିଟି ଚାରିଟି ସରିଲାଣି ମକ୍ ଟେଷ୍ଟ ମଧ୍ୟ। ତ ଆପଣମାନେ ଚେକ୍ଆଉଟ୍ କରିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଓଡ଼ିଆ ଗ୍ରାମାର 11ଟି କ୍ଲାସ୍ ସରିସାରିଛି। ତାପରେ ଆମର ଇଂଲିଶର ଆପଣମାନଙ୍କର ଏଜ୍ ୟୁଜୁଆଲ୍ ଚାଲିଛି 22 ନମ୍ବର କ୍ଲାସ୍। ଦେଖିବା ଏବେ କ'ଣ ହେଉଛି ଦେଖିବା ଟିକେ। ଟାଇପ୍ସ ଅଫ୍ ପ୍ରନାଉନ୍। ଦେଖ, ପ୍ରନାଉନ୍ କ'ଣ ଆମେ ଜାଣିଗଲେ। ତାପରେ ପଜେସିଭ୍ କ୍ଷେତ୍ରରେ କେମିତି ଲାଗୁଛି, ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲ୍ ଜାଣିଲେ, ସେକେଣ୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲ୍ ଜାଣିଲେ, ଥାର୍ଡ଼ ପର୍ସନ ମଧ୍ୟ ସିଙ୍ଗୁଲାର ପ୍ଲୁରାଲ୍ ଜାଣିଲେ, ସବଜେକ୍ଟିଭ୍, ଅବଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଏବଂ ମାଇ ଯେଉଁଠି ପ୍ରନାଉନ୍ସ କ୍ଷେତ୍ରରେ ପଜେସିଭ୍ ପ୍ରନାଉନ୍ର ଆମେ ଡିଟେଲ୍ସ ବିଷୟରେ ଜାଣିଗଲେ। ତାପରେ ଆମେ ଜାଣିବା types of pronoun. Types of ପ୍ରନାଉନ୍ରେ ହେଉଛି ପିଲାମାନେ ମନେ ରଖିଥିବେ 10 ପ୍ରକାର ପ୍ରନାଉନ୍ ଅଛି। କେତେ ପ୍ରକାର ନା 10 ପ୍ରକାର, 10 ଟାଇପ୍ସ। ଓକେ, ତାହେଲେ ଫାର୍ଷ୍ଟ କରି ଦେଖିବା ପର୍ସନାଲ୍ ପ୍ରନାଉନ୍ ଗୋଟେ, ସେକେଣ୍ଡ ହେଉଛି ପଜେସିଭ୍ ପ୍ରନାଉନ୍, ଥାର୍ଡ଼ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍, 4 ନମ୍ବର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍, 5 ନମ୍ବର ରେସିପ୍ରୋକାଲ୍ ପ୍ରନାଉନ୍, 6 ନମ୍ବର ରିଫ୍ଲେକ୍ସିଭ୍ ପ୍ରନାଉନ୍, 7 ନମ୍ବର ଏମ୍ଫାଟିକ୍ ବା ଏମ୍ଫାସାଇଜିଂ ପ୍ରନାଉନ୍ସ, 8 ନମ୍ବର ହେଉଛି ଇନଡେଫିନାଇଟ୍ ପ୍ରନାଉନ୍, 9 ନମ୍ବର ରିଲେଟିଭ୍ ପ୍ରନାଉନ୍, 10 ନମ୍ବର ହେଉଛି ଇଣ୍ଟରୋଗେଟିଭ୍ ପ୍ରନାଉନ୍, ରାଇଟ୍? 10ଟି ପ୍ରନାଉନ୍ ଅଛି, ଆମେ ଡିଟେଲରେ ଡିସ୍କସନ୍ କରିବା। ପର୍ସନାଲ୍ ପ୍ରନାଉନ୍ରେ କ'ଣ କ'ଣ ଆସୁଛି ପିଲାମାନେ ଦେଖ, I, me, we, us, you, he, him, she, her, it, they, them. ମନେ ରହିଲା? ଏ ହେଉଛି ପର୍ସନାଲ୍ ପ୍ରନାଉନ୍। ପଜେସିଭ୍ ପ୍ରନାଉନ୍ରେ ହେଉଛି, ପଜେସିଭ୍ରେ ଅଲରେଡ଼ି ଆମେ ଡିସ୍କସନ୍ କରିଛେ, mine, our, yours, his, hers, theirs. Demonstrative ପ୍ରନାଉନ୍ରେ କ'ଣ ଆସେ? ଡେମନଷ୍ଟ୍ରେଟିଭ୍ ମାନେ ଆସୁଛି this, that, these, those, ଏହା, ତାହା, ସେଗୁଡ଼ା, ଏଗୁଡ଼ା, ରାଇଟ୍? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍ ମାନେ ଡିଷ୍ଟ୍ରିବ୍ୟୁସନ୍ କରିବ, each, every one, either, neither, none. Distributive means ମାନେ ହିଁ ବୁଝିଯାଉଛି ଯେ ଆମେ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା, ଆକୁ କାହାକୁ ଦେଇପାରିବା, କାହାକୁ ନ ବି ଦେଇପାରିବା, ରାଇଟ୍? ଇଚ୍, ଆଇଦର, ଏଭ୍ରି, ସମସ୍ତଙ୍କୁ, ଏଇ ଟାଇପ୍ର ଆମର ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍। ନେକ୍ସଟ ହେଉଛି ରେସିପ୍ରୋକାଲ୍ ପ୍ରନାଉନ୍। ରେସିପ୍ରୋକାଲ୍ରେ ହେଉଛି ଦୁଇଟା ହିଁ, each other, one another, right? Next ଆସିଲା ତୁମର reflexive pronoun, myself, ourself, yourself, yourself, himself, herself, itself, themself, oneself. ଏଇଠି ଗୋଟେ ସେଲ୍ଫଟା ଯୋଡ଼ା ହେଇଛି, ରିଫ୍ଲେକ୍ଟ କରିବ ମାନେ ନିଜସ୍ୱତାଟାକ ତମେ ଜଣକୁ ଦେଖିବାକୁ ଚାହିଁବ ତ କ'ଣ ହେବ? ସେଲ୍ଫ, ମାଇ ସେଲ୍ଫ, ନିଜସ୍ୱ। ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଉ ସେତେବେଳେ କ'ଣ କହୁ? I M କହିଥାଉ। ଯେତେବେଳେ ଆମେ ଟିକେ ମାନେ ହାଇଲି ଏଜୁକେଟେଡ଼ ହେଇଯାଉ ଆଉ ହାଇଲି ରେପୁଟେଡ଼ ପୋଜିସନ୍ରେ ଥାଉ, ସେତେବେଳେ ମାଇ ସେଲ୍ଫ ମଧ୍ୟ କହିଥାଉ। କାହିଁକି? କାହିଁକିନା ଆମକୁ ଆମର ନେଚରଟା ଶୋ କଲେ କଲିଗ୍ସ କିମ୍ବା ଆମର ଜୁନିୟର ମାନେ ଆମଠୁ ଲର୍ନ କରିବେ, right? So we have to reflect our self, right? ତ ଏଠି ଯେଉଁ ସେଲ୍ଫଟା କ'ଣ ପାଇଁ ୟୁଜ୍ ହେଇଛି ନା ଆମର ଯେଉଁ ନିଜକୁ ନିଜେ ରିଫ୍ଲେକ୍ସ କରିବା ପାଇଁ। So this is reflexive pronoun, right? Next ହେଉଛି ଏମ୍ଫାଟିକ୍ ପ୍ରୋନାଉନ୍, ମାନେ ଜଣକ ଜଣକ ଉପରେ ଏମ୍ଫାସିସ୍ ଦେବା। ମାଇ ସେଲ୍ଫ, ଆୱାର, ମୋ ନିଜ ନିଜ ଉପରେ, your self, ତୁମ ଉପରେ ଏମ୍ଫାଟିକ୍ ଦେବା, yourselves, himself, herself, itself, themself, oneself। ମନେ ରହିଲା? ନେକ୍ସଟ ହେଉଛି indefinite pronoun: everybody, somebody, nobody, anybody, everybody, someone, no one, anyone, everything, something, nothing, anything, all, some, any, both, another, much, few, little। ଏ ହେଉଛି ତୁମର କ'ଣ ନା ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ନେକ୍ସଟ କ'ଣ ସାର୍ ନା relative pronoun: who, whom, whose, which, that। Who, whom, which, that, ମାନେ ଏ WH ଶ୍ରେଣୀର ଆସିଲା। ଇଣ୍ଟରୋଗେଟିଭରେ କ୍ୱେଶ୍ଚନ୍ ପଚାରିବ, ହୁମ୍, ହୁଜ୍, which, which. 10ଟି ପ୍ରୋନାଉନ୍ ଆମେ ଡିଟେଲରେ ଜାଣିଲେ ଯେ କାହାକୁ କ'ଣ କୁହାଯାଏ, ଠିକ୍ ଅଛି। ନେକ୍ସଟ ହେଉଛି ଆମେ କନସେପ୍ଟ ଶିଖିବା। ଓନ୍ଲି 12ଟି କନସେପ୍ଟ ଅଛି। 12ଟି କନସେପ୍ଟ ବାହାରେ ଗୋଟେ ବି ସିଙ୍ଗଲ କ୍ୱେଶ୍ଚନ୍ ଆସିବନି। ଆଉ ଯେଉଁ ଦୁଇ ତିନିଟା କନସେପ୍ଟ ଥିଲା, ଯେଉଁଗୁଡ଼ାକ ଅଲରେଡ଼ି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଡିସ୍କସନ୍ କରିସାରିଛେ, ସୋ ମୁଁ ସେଇଟାକୁ ଆଉ ଡିସ୍କସନ୍ କରୁନାହିଁ ଏଥିରେ, କାହିଁକିନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯାହା ଅଛି ଏଜ୍ ଇଟ୍ is same ଅଛି। କେବଳ 12ଟି ଅଲଗା ଅଛି, ତାକୁ ଆମେ ଡିଟେଲ୍ସରେ ପଢ଼ିଦେଲେ ଡେଫିନେଟଲି ଆମେ ଯେଉଁ 3 ଟୁ 4 କିମ୍ବା 5 ମାର୍କସର ଯେଉଁ କ୍ୱେଶ୍ଚନ୍ ଆସିବ, definitely we will crack that one, right? ବହୁତ ଇଜି ଚାପ୍ଟର, ବିଲକୁଲ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିଦେବେ ବୋଲେ ଆପଣଙ୍କର ଡେଫିନେଟଲି ପ୍ରୋନାଉନ୍ ଉପରେ କ୍ଲିୟର କଟ୍ ଆଇଡ଼ିଆ ଆସିଯିବ, ରାଇଟ୍? ଆଉ ଥରେ କହି ରଖ, ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କନସେପ୍ଟ ଦେଖନ୍ତୁ, if a pronoun used before verb, ଯଦି ଭର୍ବ ପୂର୍ବରୁ ବସିଥାଏ ତାହେଲେ ତାକୁ କୁହାଯିବ ନମିନେଟିଭ୍ ବା ସବଜେକ୍ଟିଭ୍ କେସ୍। ନମିନେଟିଭ୍ ବା ସବଜେକ୍ଟିଭ୍ କେସ୍, ସବଜେକ୍ଟ ହିସାବରେ ଭାବିବା ବା ନମିନେସନ୍ ବା ନମିନେଟିଭ୍ କେସ୍ ହିସାବରେ ଭାବିବା। ଯଦି ପ୍ରୋନାଉନ୍ର ପରେ ବସିଲା ତାହେଲେ, ସରି, ପ୍ରୋନାଉନ୍ଟା ଭର୍ବର ପରେ ବସିଲା, if a pronoun used after verb, ତାକୁ କୁହାଯିବ ଅବଜେକ୍ଟିଭ୍ କେସ୍। ଅଲରେଡ଼ି ଆମେ ସବଜେକ୍ଟ କ'ଣ ଜାଣିଥିଲେ, ଅବଜେକ୍ଟ ମଧ୍ୟ ଜାଣିଲେ। ଅବଜେକ୍ଟିଭ୍ କେସ୍ରେ ପ୍ରୋନାଉନ୍ କେମିତି ହେଉଛି, ରାଇଟ୍? We ଥିଲା ଆମର ସବଜେକ୍ଟରେ, ଯଦି ଅସ୍ ହେଇଗଲା ଆମର ଅବଜେକ୍ଟ, ରାଇଟ୍? ସିମିଲାରଲି here ଆମେ କେମିତି ଦେଖିବା? I teach him, I teach him, ମୁଁ ତାଙ୍କୁ ଶିଖେଇଲି। He taught by me, ସେ ମୋ ଦ୍ୱାରା ଶିକ୍ଷା ପାଇଲେ। ଇଏ କ'ଣ ଅଛି? ଆକ୍ଟିଭରେ ଅଛି। ଇଏ କ'ଣ ଅଛି? ପାସିଭରେ ଅଛି, ରାଇଟ୍? ଇଏ ଆକ୍ଟିଭ ସେନ୍ସରେ ଅଛି, ସେ ହେଉଛି ପାସିଭରେ। ଦେଖ ଏଠି ଟିଚ୍ଟା କ'ଣ ନା ଏଇଟା ସାର୍ ଭର୍ବ, ମେନ୍ ଭର୍ବ। ଟିଚ୍ଟା କ'ଣ? This is main verb. Main ଭର୍ବର ପୂର୍ବରୁ ପ୍ରୋନାଉନ୍ ବସିଛି, ତ ସେ କ'ଣ ହେବ ନା ସବଜେକ୍ଟିଭ୍ କେସ୍, ସେଥିପାଇଁ ସେ I ଆସିଲା, ରାଇଟ୍? ବୁଝିହେଲା? ହି ଟିଚ୍ ହିମ୍ କରିଦେବନି, ଏ ରଙ୍ଗ ହେଇଯିବ। ଏଠି ହିମ୍ କ'ଣ ଅଛି? ଏ ଦେଖ, ଅବଜେକ୍ଟିଭ୍ କେସ୍। କାହିଁକି ଆସିଲା? ଟିଚ୍ ଭର୍ବ ପରେ ଆସିଲା, ସେ କ'ଣ ହେବ? ଅବଜେକ୍ଟିଭ୍ ଆସିଲା। Point is clear not? ଦେଖ, ଭର୍ବ ହେଲା ଟିଚ୍, ଟିଚ୍ ପୂର୍ବରୁ ବସିଲେ ସେ ସବଜେକ୍ଟିଭ୍ I ହେଲା, ଟିଚ୍ ପରେ ବସିଲା ତ କ'ଣ ଭର୍ବ ପରେ ବସିଲେ କ'ଣ ହେବ? Objective case. I teach him. Similarly ହିଟା କ'ଣ ଏଠି? ସବଜେକ୍ଟିଭ୍ କେସ୍। କାହିଁକି? ଟଟ୍, ଟଟ୍ ହେଉଛି ମେନ୍ ଭର୍ବ, ଇଏ ହେଉଛି is helping verb. ଇଏ କ'ଣ ହେବ? ଇଏ ହେଉଛି ସବଜେକ୍ଟିଭ୍ କେସ୍। ବାଇ ମି, ମିଟା କ'ଣ? ଅବଜେକ୍ଟିଭ୍ କେସ୍। କାହିଁକି? ଟଟ୍ ପରେ ବସିଲା, ରାଇଟ୍? ଭର୍ବ ପୂର୍ବରୁ ବସିଲେ ସେ ହେଉଛି ତୁମର ନମିନେଟିଭ୍ ବା ସବଜେକ୍ଟିଭ୍ କେସ୍, ପରେ ବସିଲେ ଅବଜେକ୍ଟିଭ୍ କେସ୍। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ, ରାଇଟ୍? ଏଇଟା ହେଉଛି ମାନେ ହେଉଛି କନସେପ୍ଟ କେମିତି ଆମେ ୟୁଜ୍ କରିବା, ରାଇଟ୍? କନସେପ୍ଟ ନମ୍ବର 1କୁ ଯିବା ଆମେ। ବେସିକ୍ ଆଇଡ଼ିଆ ସବୁ କ୍ଲିୟର ହେଇଗଲା, ଏବେ କନସେପ୍ଟ ନମ୍ବର 1ରେ ଯିବା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଯେତିକି 12ଟା ଯାକର ପଢ଼େଇବି ଗୋଟେ ବି ସିଙ୍ଗଲ ଇମ୍ପୋର୍ଟାଣ୍ଟ ବୋଲି ନନ୍ ଇମ୍ପୋର୍ଟାଣ୍ଟ ନାହିଁ, ସବୁତକ ଇମ୍ପୋର୍ଟାଣ୍ଟ ରଖିଛି, ଗୋଟେ ବି ସ୍କିପ୍ କରିବନି। ଯିଏ ସ୍କିପ୍ କରିବ ତାର ମାର୍କ ନିଜେ ସିଏ କେମିତି ପଢ଼ିଥିବ ସେ ନିଜେ ଜାଣିବ। କିନ୍ତୁ ମୁଁ ଏତିକି 100% ଆସିଓର କରୁଛି, ହୁ will follow ମି, ଆଉ ମୋ ଉପରେ ଯେଉଁମାନେ ଟ୍ରଷ୍ଟ ରଖିଛନ୍ତି ମୁଁ ତାଙ୍କର ଟ୍ରଷ୍ଟ କେବେ ବି ଭାଙ୍ଗିବାକୁ ଦେବିନି। ସିଓର ସର୍ଟ ତାଙ୍କର ଏକ୍ଜାମ୍ କ୍ଲିୟର ହେବ ଯଦି ମୁଁ ଯେମିତି ପଢ଼ଉଛି ତାକୁ ଫଲୋ କରିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଏବଂ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଡେଲି କୁଇଜ୍ ଦେଉଛି, ଇଂଲିଶର କୁଇଜ୍ କରନ୍ତୁ। ଆସିଓର କରୁଛି 40 କ୍ୱେଶ୍ଚନ୍ ପଡ଼ିବ ନା, ଆଟଲିଷ୍ଟ ତୁମେ 35+ କରିକି ଆସିବ। I am 100% sure. First question, sorry, first concept ଦେଖ, ଇନ୍ ଜେନେରାଲ ସେନ୍ସ ମାନେ ସାଧାରଣ ଭାବରେ, ପଜିଟିଭ୍ ସେନ୍ସ ମାନେ ଆମେ ନିହାତି ଯେଉଁଟା ଗୋଟେ ପଜିଟିଭ୍ ସେନ୍ସରେ ଭାବିଥାଉ। In a sentence then pronoun followed the structure. Then pronoun କେମିତି ଷ୍ଟ୍ରକ୍ଚର ଫଲୋ କରୁଛି ଟିକେ ଦେଖିବା। ଯେତେବେଳେ ପଜିଟିଭ୍ କେସ୍ରେ ଥିବ, ସେତେବେଳେ ବା ଜେନେରାଲ ସେନ୍ସରେ ଥିଲେ ମନେ ରଖିଥିବ ପିଲାମାନେ, ସେ ପ୍ରୋନାଉନଟା 2 3 1 ଷ୍ଟ୍ରକ୍ଚର ଫଲୋ କରିବ। ଟୁଟା କ'ଣ ନା ସାର୍ ଇଏ ହେଉଛି ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍। ଥ୍ରୀଟା କ'ଣ ନା ସାର୍ ହେଉଛି ଥାର୍ଡ଼ ପର୍ସନ୍। ଫାର୍ଷ୍ଟଟା କ'ଣ ନା ହେଉଛି ଫାର୍ଷ୍ଟ ପର୍ସନ୍। ମୁଁ ଏମିତି ମନେ ରଖିବ। 2 3 1 ମାନେ କ'ଣ? ସେକେଣ୍ଡ ପର୍ସନ୍, ତାପରେ ଆସିବ ଥର୍ଡ଼ ପର୍ସନ୍, ତାପରେ ହେଉଛି ଫାର୍ଷ୍ଟ ପର୍ସନ୍। ଯେମିତି ଏକ୍ଜାମ୍ପଲ୍ ଦେଇଛି, ୟୁ ରହିଲା, ମନେ ରଖ, କଲର୍ ଟିକେ ଚେଞ୍ଜ କରିଦେବା। ୟୁ ରହିଲା, ହି ରହିଲା, ହି ବା ସି ରହିଲା ଆଣ୍ଡ I ରହିଲା। ମନେ ରହିଲା? ୟୁ, ହି ବା ସି ଅର୍ ଆଇ ରହିଲା, ମନେ ରହିଲା? ୟୁଟା କ'ଣ ନା second person, he or she ଏ ହେଉଛି ଥାର୍ଡ଼ ପର୍ସନ୍, ଆଇଟା କ'ଣ ପିଲାମାନେ? ଏ ହେଉଛି ତୁମର first person. Point is clear? Okay sir. Then example ଦେଖିବା। ଦେଖ, ପଜିଟିଭ୍ କେସ୍ରେ ବା କହିଛି ଜେନେରାଲ ସେନ୍ସରେ, you, he and I shall study for the exam. You, he and I shall study for the exam. ତମେ, ସେ ଏବଂ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପଢ଼ିବା କରିବା। ଠିକ୍ ଅଛି। ଦେଖ, ଆମେ ଯେଉଁ ଷ୍ଟ୍ରକ୍ଚର କହିଛେ, ଏଇ ଜାଗାରେ ତୁମକୁ କେମିତି କ୍ୱେଶ୍ଚନ୍ ଦେଇଥିବ, ହି, ୟୁ ଆଣ୍ଡ I କରିଦେଇଥିବ କିମ୍ବା I, you and ହି କରିଦେଇଥିବ, ତୁମେ ଏଇ ଷ୍ଟ୍ରକ୍ଚରଟା ମନେ ରଖିବ। 2 3 1 ସଦାବେଳେ ରହିବ। ମନେ ରହିଲା ନା ନାହିଁ? 2 3 1 ଇଚ୍ ଆଣ୍ଡ ଏଭ୍ରି ଟାଇମ୍ରେ ରହିବ। ପିଲାମାନେ, ମୁଁ ସ୍ପିଡ଼ କରୁନି, ଡେଫିନେଟଲି ବୁଝିଯାଅ, କାହିଁକିନା ଗୋଟେ କ୍ଲାସ୍ରେ ସାରିବା ବହୁତ କଷ୍ଟ। ତଥାପି ମୁଁ ଗୋଟେ କ୍ଲାସ୍ରେ ସାରିବାକୁ ଚେଷ୍ଟା କରୁଛି। ଟିକେ ଭିଡ଼ିଓ ଲମ୍ବା ହେଲେ ବି ତାକୁ ଭଲ ଭାବରେ ପେସେନ୍ସ ସହିତ ଦେଖିବେ, ରାଇଟ୍? ନେକ୍ସଟ କ'ଣ ହେଉଛି? 3 1। ଥରେ ବୁଝନ୍ତୁ, ପୁରା ଜୀବନ ସାରା ମନେ ରହିବ। He and I 3 1 ମଧ୍ୟ ହେଇପାରିବ। ଦେଖ, you and he 2 3 ମଧ୍ୟ ହେଇପାରିବ। କେମିତି ଦେଖ, he and I have finished our work. ସେ ଆଉ ମୁଁ ମିଶିକି ଆମର କାମ ସାରିଦେଲେ। You and he have done a great job. ତମେ ଏବଂ ସେ ମିଶିକି ଏ କାମଟି କେତେ ସୁନ୍ଦର ଭାବରେ କରିଦେଲ। ତ ୟାର କହିବା ମିନିଂ କ'ଣ? 2 3 1, ସଦାବେଳେ 2 3 1 ରହିବ। ଯଦି ଟୁ ନଥିବ, 3 1 ମଧ୍ୟ ରହିପାରିବ। ଯଦି ୱାନ୍ ନଥିବ, 2 3 ମଧ୍ୟ ରହିପାରିବ। ଏଇ ଷ୍ଟ୍ରକ୍ଚରଟା ଅଲୱେଜ୍ ଫଲୋ କରିବ ପଜିଟିଭ୍ ସେନ୍ସରେ। Very important rule. Next rule number 2 ବା କନସେପ୍ଟ ନମ୍ବର 2। ମୁଁ ତ ରୁଲ୍ କହୁନି, ଏଗୁଡ଼ା ହେଉଛି କନସେପ୍ଟ। କନସେପ୍ଟରେ କ'ଣ ହେଉଛି? In case of confession, sin, fault, mistake, ଯେତେବେଳେ ତୁମେ କିଛି ଭୁଲ କାମ କଲ, ଯେତେବେଳେ ତୁମେ ନିଜର ଭୁଲ କାମଟାକୁ ସ୍ୱୀକାର କଲ ଏବଂ କିଛି ଭୁଲ କରିଦେଲ, ସେଇ କ୍ଷେତ୍ରରେ କ'ଣ ହେବ ପିଲାମାନେ? 1 2 3, 1 2 3 structure follow କରିବ। ୱାନ୍ଟା କ'ଣ? ଫାର୍ଷ୍ଟ ପର୍ସନ୍। ସେକେଣ୍ଡଟା ହେଉଛି, ଟୁଟା କ'ଣ? ସେକେଣ୍ଡ ପର୍ସନ୍। ଥ୍ରୀଟା ହେଉଛି ଥାର୍ଡ଼ ପର୍ସନ୍। ତ ଏଠି କ'ଣ ହେବ? I, you, he or she follow କରିବ। ଦେଖ example, I, you and he have made a blunder. ଦେଖ, ମୁଁ ଚାହିଁଥିଲେ, ଆମମାନଙ୍କର ଦୋଷ ପ୍ରବଳ ଅଛି, ଆମେମାନେ କହୁ ସିଏ ଭୁଲ କଲା, ଆମେ ନିଜର ଭୁଲଟା କେବେ ସ୍ୱୀକାର କରୁନାହୁଁ, ରାଇଟ୍? କିନ୍ତୁ ଇଂଲିଶ ଲାଙ୍ଗୁଏଜରେ ନିଜେ ଭୁଲଟା ଆଗେ ସ୍ୱୀକାର କରିବ, ତାପରେ ଯାଇକି। ଓଡ଼ିଆରେ ଆମେ କି ହିନ୍ଦୀରେ ଆମେ କ'ଣ କହୁ? ଆରେ ତାର ଭୁଲ ପା, ମୋର ଜମା ଭୁଲ ନାହିଁ। ନିଜର ଭୁଲ କେହି ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଇଂଲିଶରେ ମନେ ରଖିଥିବ, ତାର ଓଲଟାଟା 1 2 3 ହେଉଛି structure. I, you and he made a blunder, ମାନେ ମୁଁ, ତୁମେ ଏବଂ ସେ ମିଶିକି ଗୋଟେ ବଡ଼ ବ୍ଲଣ୍ଡର, ବହୁତ ବଡ଼ ଭୁଲ କରିଦେଲେ, right? You and he have done this mischief. ତୁମେ ଆଉ ସେ ମିଶିକି ଏଇ ଜିନିଷଟା ଭୁଲ କଲ। 2 3 ମଧ୍ୟ ଷ୍ଟ୍ରକ୍ଚର ହେଲା। ମାନେ କ'ଣ ବୁଝେ? ପଜିଟିଭ୍ ସେନ୍ସ ଥିଲେ 2 3 1 ଏବଂ ନେଗେଟିଭ୍ ସେନ୍ସ ଥିଲେ ଆଖି ମୁଜା ସେ ହେଉଛି କ'ଣ? 1 2 3। Point is clear? ଦେଖ, ରୁଲ୍ ନମ୍ବର 3 କ'ଣ, କନସେପ୍ଟ ନମ୍ବର 3 କ'ଣ କହୁଛି ଦେଖ। After, let, like, between, but, except and preposition ଥିଲେ କ'ଣ ହେବ? ସଦାବେଳେ ପିଲାମାନେ ଅବଜେକ୍ଟିଭ କେସ୍ ନେବ, ଅବଜେକ୍ଟିଭ କେସ୍ ନେବ, ସବଜେକ୍ଟ କେସ୍ କରିବ ନାହିଁ। After, let, like, between, but, except and preposition ଥିଲେ କ'ଣ ହେବ? ଅବଜେକ୍ଟିଭ କେସ୍ ଥିବ। ମାନେ ଲେଟ୍ ପରେ କ'ଣ ହେବ? ଅବଜେକ୍ଟିଭ କେସ୍ ନେବ। ଲାଇକ୍ ପରେ କ'ଣ ନେବ? ଅବଜେକ୍ଟିଭ କେସ୍ ନେବ। ବିଟୱିନ୍ ପରେ କ'ଣ ନେବ? ଅବଜେକ୍ଟିଭ କେସ୍ ନେବ। ବଟ୍ ପରେ ଅବଜେକ୍ଟିଭ କେସ୍, ଏକ୍ସେପ୍ଟ ପରେ ଅବଜେକ୍ଟିଭ କେସ୍, ପ୍ରିପୋଜିସନ୍ ପରେ ମଧ୍ୟ ଅବଜେକ୍ଟିଭ କେସ୍। ଏକ୍ଜାମ୍ପଲ୍ ଦେଖିବା। ଲେଟ୍ ଆସିଲା, let me do this work.
କ'ଣ ଆସିଲା? Let me do this work. Let ଆସିଲା, ତାପରେ କ'ଣ ହେବ? ମୁଁ କହିଛି already objective case sir. Let me ଇଏ ହେଉଛି objective case, do this work. Correct ଅଛି ନା ନାହିଁ? Next, there is no problem between she and I. ଦେଖ, there is no problem, ଏଠି ବିଟୱିନ୍ ଆସିଲା। ବିଟୱିନ୍ଟା କ'ଣ ନା ସାର୍, ଇଏ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ମଧ୍ୟ କହିପାରିବା ଆମେ, ଡାଇରେକ୍ଟଲି ବିଟୱିନ୍ ମଧ୍ୟ କହିପାରିବା, ରାଇଟ୍? ତ ଏ ହେଉଛି ପ୍ରିପୋଜିସନ୍ ମଧ୍ୟ କହିପାରିବା। There is no problem, A between ଆସିଛି। ବିଟୱିନ୍ ପରେ କ'ଣ ଆସିବ? ଅବଜେକ୍ଟିଭ୍ କେସ୍ ଆସିବ। ଏଠି କ'ଣ ଦେଇଛି? ସବଜେକ୍ଟିଭ୍ କେସ୍ ଦେଇଛି ସାର୍। ସୋ ଏଇଟା ରଙ୍ଗ ହେଇଗଲା। ତାକୁ କରେକ୍ସନ୍ କେମିତି କରିବ? There is no problem between, ଏଟା ଅବଜେକ୍ଟିଭ୍, ସିଟା କ'ଣ ହେବ? ହାର ହେଇଯିବ। ଆଇଟା କ'ଣ ହେବ? ମି ହେବ। There is no problem between her and me. ମନେ ରଖିଦେବ ଏଇ କେବଳ ଏତିକି, let, like, between, but, except and preposition ପରେ କ'ଣ ହେବ? ଅଲୱେଜ୍ ଅବଜେକ୍ଟିଭ୍ କେସ୍ ରହିବ। Question number 3, everybody but him was present for the meeting. Everybody but, but ହେଉଛି କ'ଣ? ଇଏ ହେଉଛି ତୁମର ପ୍ରିପୋଜିସନ୍। ହିମ୍ ଇଏ କ'ଣ? But conjunction, sorry, conjunction. But ଦେଇଛି, ବଟ୍ ପରେ କ'ଣ ହେବ? Objective case, was present for the meeting. Next 4 number କ'ଣ ହେଉଛି? He laughed at I. He laughed at I, ଇଏ ହେଉଛି ପ୍ରିପୋଜିସନ୍। ସେଟା ଭୁଲ ହେଇଗଲା। କାହିଁକି? ଏଇଟା ସବଜେକ୍ଟ କେସ୍ ଦେଇଛି। ତାକୁ କ'ଣ କରିବା? ଅବଜେକ୍ଟିଭ କେସ୍ରେ କଲେ ମି କରିଦେବା। He laughed at me is the correct. Everyone attend the party except he. ସମସ୍ତେ ପାର୍ଟି ଆଟେମ୍ପ୍ଟ କଲେ ତା ବ୍ୟତୀତ। ଦେଖ, ଏଠି ହି ଲେଖା ଅଛି। ହିଟା କ'ଣ ପିଲାମାନେ? ହିଟା ହେଉଛି ସବଜେକ୍ଟିଭ କେସ୍ରେ ସାର୍। ଅବଜେକ୍ଟିଭ କ'ଣ କରିବା? ହିମ୍ କରିଦେବା। ଏକ୍ସେପ୍ଟ ହିମ୍, ଏକ୍ସେପ୍ଟ ହିମ୍। ସମସ୍ତ let, like, between, but, except, preposition ମୁଁ ସମସ୍ତର ଏକ୍ଜାମ୍ପଲ୍ ଦେଇଦେଲି। ଆପଣମାନେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିବେ। ନମ୍ବର 4 କନସେପ୍ଟ, 4 ନମ୍ବର କନସେପ୍ଟରେ କ'ଣ କହୁଛି ପିଲାମାନେ ଦେଖ, ଯଦି ଇଟ୍ ଥିବ, IT ଇଟ୍, ତାକୁ ଯଦି ଆମେ ସବଜେକ୍ଟ ହିସାବରେ ଧରିବା, ସବଜେକ୍ଟ ହିସାବରେ ମାନେ କର୍ତ୍ତା ହିସାବରେ ଧରିବା ଇଟ୍କୁ, ତାହେଲେ ତା ସହିତ କ'ଣ ଆସିବ ପିଲାମାନେ? ବି ଭର୍ବ ରହିବ ବା ହେଲ୍ପିଂ ଭର୍ବ ଯେଉଁ କୁହାଯାଏ, is, am, are, was, were ଏଗୁଡ଼ା ରହିଲା, ବି ଭର୍ବ ରହିଲା। ତା ସହିତ ଆମ ପ୍ରନାଉନ୍ ଯୋଡ଼ି ହେବ। ପ୍ରନାଉନ୍ଟା କି ପ୍ରକାର ପ୍ରନାଉନ୍ ନା ସବଜେକ୍ଟିଭ କେସ୍ ବା ନମିନେଟିଭ୍ କେସ୍ ଆସିବ। ଦେଖ, ଇଟ୍ ଥିବ, ତାପରେ ଡେଫିନେଟଲି ଭାବେ ବି ଭର୍ବ ଗୋଟେ ରହିବ ହିଁ ରହିବ, ବୁଝିହେଲା? ରହିଲା ପରେ କ'ଣ ହେବ? ପ୍ରନାଉନ୍ଟା ଯେଉଁ ଆସିବ ସେ ସବଜେକ୍ଟିଭ କେସ୍ ରହିବ। ଏଇଟା 100% ଟ୍ରୁ ଅଟେ। କେମିତି ଦେଖ ଏକ୍ଜାମ୍ପଲ୍, ଇଟ୍ is I. ଇଜ୍ଟା କ'ଣ ପିଲାମାନେ? ବି ଭର୍ବ ସାର୍। ଇଜ୍ଟା କ'ଣ ନା ବି ଭର୍ବ। ଇଟ୍ ହେଉଛି ସବଜେକ୍ଟ ହେଇଗଲା। ଏଇଟା କ'ଣ ହେଲା? ଆଇ। ଆଇଟା କ'ଣ ହେବ? ଏଇ ଜାଗାରେ ତୁମକୁ ଏକ୍ଜାମ୍ପଲ୍ ଦେଇଥିବ ଯେତେବେଳେ ଏକ୍ଜାମ୍ରେ ହି ଦେଇଦେଇଥିବ, ସରି, ମି ଦେଇଦେଇଥିବ, ତ ତୁମେ କ'ଣ କରିବ? ଏଇ ଜାଗାରେ ତୁମେ ଚେଞ୍ଜ କରିବ, ଠିକ୍ ଅଛି? ଏ ଜାଗାରେ it is I who am to blame, who am to blame, right? Is it he or she? Is it he or she? ଆମେ କ୍ୱେଶ୍ଚନ୍ ମାର୍କ ଦେଲେ ଫାର୍ଷ୍ଟ ଭର୍ବ ଆସିଯାଏ, ଭର୍ବ ଆସିଗଲା। Is it, ଇଏ ସବଜେକ୍ଟ ଆସିଲା, then he or she, it is correct, correct subjective case. It is I who am responsible for everything. ମୁଁ ସେଇ ଲୋକ ଯାହା ସବୁଥିପାଇଁ ମୁଁ ହିଁ ଦାୟୀ ଅଟେ। ଏଠି ହେଲ୍ପିଂ ଭାର୍ବ ରହିଲା, ଯେଉଁଟାକୁ ବି ଭାର୍ବ କୁହାଯାଏ। ଆଇ ହେଉଛି ସବଜେକ୍ଟିଭ କେସ୍ ପ୍ରୋନାଉନ୍ ରହିଲା, ଇଟ୍ ହେଉଛି subjective case. Point is clear or not? ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝା ପଡ଼ୁଥିବ। ଦେଖ, ଭିଡ଼ିଓ ଲମ୍ବା ହଉ, ଟେନସନ୍ ନିଅନି, ଥରେ ଦେଖ ମାଇଣ୍ଡ ମ୍ୟାପିଂ ହେଇଯିବ। ମୁଁ ଚାହୁଁଛି ସେଇଆ। 5 ନମ୍ବର କ'ଣ କହୁଛି? Possessive pronoun. Possessive pronouns are not used before noun. ଦେଖ, ନାଉନ୍ ପୂର୍ବରୁ କେବେ ବି ପଜେସିଭ୍ ପ୍ରୋନାଉନ୍ ବସିବ ନାହିଁ। ଡାଇରେକ୍ଟ ଏକ୍ଜାମ୍ରେ ଆସିଯିବ। ଦେଖ, our school was closed for 4 days. ସ୍କୁଲଟା କ'ଣ? ଏ ସାର୍, ଏଇଟା ହେଉଛି ନାଉନ୍। ଇଏ ହେଉଛି ନାଉନ୍ ପୂର୍ବରୁ କ'ଣ ବସିବନି? ପଜେସିଭ୍। ସାର୍, ଆୱାର୍ସଟା କାହିଁକି ବସିଲା ରେ? ଭୁଲ ହେଇଗଲା ସାର୍। ତାହେଲେ ଏସ୍ଟା ହଟେଇ ଦେଲେ କ'ଣ ହେବ? ଆମର ପଜେସିଭ୍ ପ୍ରୋନାଉନ୍ଟା ହଟିଯିବ। ତ କ'ଣ ହେବ? Our school was closed for 4 days, ମାନେ 4 ଦିନ ପର୍ଯ୍ୟନ୍ତ ଆମର ସ୍କୁଲଟି ବନ୍ଦ ଅଛି। ଏଇ ଜାଗାରେ ପଜେସିଭ୍ ଏସ୍ଟା ହଟେଇ ଦେଲେ ପଜେସିଭ୍ଟା ହଟିଗଲା, ରାଇଟ୍? 5 ନମ୍ବର ରୁଲ୍ଟି ଭେରି ଇଜି। ନେକ୍ସଟ 6 ନମ୍ବର କନସେପ୍ଟ। 6 ନମ୍ବର କନସେପ୍ଟରେ କ'ଣ କହୁଛି? Use of interrogative pronoun. Interrogative pronoun.
ଠିକ୍ ଅଛି। କ୍ୱେଶ୍ଚନ୍ ମାର୍କ ବାଲା ଯେଉଁ ପ୍ରୋନାଉନ୍ କେମିତି ୟୁଜ୍ କରିବା ଦେଖ। ଦେଖ, ଇଣ୍ଟରୋଗେଟିଭରେ ହୁ, ହ୍ୱିଚ୍, ହୁଜ୍ ଏଗୁଡ଼ା ସବୁ ଆସେ। ପ୍ରଥମେ ଜାଣ ଯେ ହୁ, ହ୍ୱିଚ୍, ହୁଜ୍, that ଏଗୁଡ଼ା କେଉଁଥିପାଇଁ ଲାଗେ। ଏଇ ଜିନିଷଟା ମୁଁ ପ୍ରୋନାଉନ୍ରେ ଇନକ୍ଲୁଡ଼ ଏଇଥିପାଇଁ କରିଛି, ତୁମମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ ବେସିକ୍ରୁ କିଛି ଜାଣିନଥିବେ ଯେ ହୁ କେଉଁଠି ଲାଗିବ, ହୁଜ୍ କେଉଁଠି ଲାଗିବ, ହୁଜ୍ କେଉଁଠି ଲାଗିବ, ଦ୍ୟାଟ୍ କେଉଁଠି ଲାଗିବ। ସେଇ ଜିନିଷଟା ଡିଟେଲରେ ଆମେ ବୁଝିଗଲେ ଆପଣମାନଙ୍କର ମାଇଣ୍ଡରେ କ୍ଲାରିଟି ଆସିଯିବ। ହୁଟା କେଉଁଠି ଲାଗେ ପିଲାମାନେ? ନା ଲିଭିଂ ବିଙ୍ଗ ସାର୍। କ'ଣ ପାଇଁ ନା ଆଇଡେଣ୍ଟିଫାଇ ଦ ସବଜେକ୍ଟ, କର୍ତ୍ତା କିଏ ଖୋଜିବା ପାଇଁ ଆମେ କ'ଣ କରିଥାଉ? ହୁ ବ୍ୟବହାର କରିଥାଉ। କର୍ତ୍ତା କିଏ ଖୋଜିବା ପାଇଁ। କର୍ତ୍ତାଟା କ'ଣ ଥିବ ନା ସଜୀବ ବସ୍ତୁ, ନିର୍ଜୀବ ନଥିବ। ଏକ୍ଜାମ୍ପଲ୍ କ'ଣ? He is the boy who stole my pen. He is the boy who stole my pen. ସେ ସେଇ ପିଲା ଯିଏ ମୋର ପେନ୍ଟି ଚୋରି କଲା। ହୁଟା କିଏ? ଆମେ କର୍ତ୍ତା କିଏ ଖୋଜିବା? ବୟ, ସେଇ ବୟ। ବୁଝିହେଲା? ଏଠି କର୍ତ୍ତା କିଏ ଖୋଜିବା ପାଇଁ ହୁ ଲାଗିଲା। ନେକ୍ସଟ ହେଉଛି ହ୍ୱିଚ୍। ହ୍ୱିଚ୍ଟା କେଉଁଥିପାଇଁ ଲାଗେ ନା ନନ୍ ଲିଭିଂ ବିଙ୍ଗ ପାଇଁ। ଯେଉଁଗୁଡ଼ାକ ଲିଭିଂ ବିଙ୍ଗ ହୁ ଲାଗିଲା, ହ୍ୱିଚ୍ କେଉଁଥିପାଇଁ ଲାଗିଲା? ନନ୍ ଲିଭିଂ ବିଙ୍ଗ ପାଇଁ। ଟୁ ଆଇଡେଣ୍ଟିଫାଏ ଦ ଅନର୍ ମାନେ କ'ଣ? କିଏ ତାର ଆକ୍ଚୁଆଲି ସେଇ ଜିନିଷଟାର କିଏ ହେଉଛନ୍ତି ପ୍ରକୃତରେ, ମାନେ ତାଙ୍କର ଅନର୍ ଅଟନ୍ତି ବା ମାଲିକ ଅଟନ୍ତି ଯେଉଁଟା କୁହାଯାଏ। Choose between two or more. ହ୍ୱିଚ୍ଟା ମଧ୍ୟ ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ଦୁଇରୁ ଅଧିକ ଜିନିଷ ଉପରେ ଚୁଜ୍ କରିବା ପାଇଁ ତାହାକୁ ମଧ୍ୟ ଆମେ କ'ଣ କରିବା? ହ୍ୱିଚ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। Whom has he invited? Whom has he invited? କାହାକୁ ସିଏ ଇନଭାଇଟ୍ କରିଛନ୍ତି? ନନ୍ ଲିଭିଂ ବିଙ୍ଗ ପାଇଁ ମଧ୍ୟ ଏଇଟା ହେଉଛି ୟୁଜ୍ ହେବ। ସରି, ଏଇଟା ହୁମ୍ର ଆସିଗଲା ଏକ୍ଜାମ୍ପଲ୍ଟି, ଏଠି ହୁମ୍ର ଆସିଗଲା, ଏଇଟା ହୁମ୍ର ଆସିଗଲା, କରେକ୍ଟ କରିଦେବା। ଓକେ, ହ୍ୱିଚ୍ ମାନେ କ'ଣ? ନନ୍ ଲିଭିଂ ବିଙ୍ଗ ପାଇଁ ଅନର୍ କିଏ ତାକୁ ଖୋଜିବା ପାଇଁ। ମାନେ ଆମେ ଯଦି କହିବା ଗୋଟେ ପେନ୍ ଦେଖେଇବି ମୁଁ, ସପୋଜ ମୁଁ କହିବି which this pen is belongs to which company, this pen is belongs to which company. ତ ଆମେ କ'ଣ କେଉଁ କମ୍ପାନୀ ବୋଲି ଆମେ ତାକୁ ଆଇଡେଣ୍ଟିଫାଇ କରୁଛେ। ତ ଏଠି ନନ୍ ଲିଭିଂ ବିଙ୍ଗକୁ ମାନେ ଅନର୍ କିଏ ବୋଲି ଖୋଜିଲେ, ରାଇଟ୍? ବୁଝିଗଲା? ନେକ୍ସଟ ହେଉଛି whose, to identify the object which is living. ମାନେ ଅବଜେକ୍ଟ ଖୋଜିବା ପାଇଁ ଏଠି ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ଖୋଜିବା ପାଇଁ ହୁଜ୍ ଲାଗିଲା। Whose book is this? Whose book is this ମାନେ ଏଇ ବହିଟି କାହାର, ଅବଜେକ୍ଟ ଖୋଜିଲେ ଆମେ, ରାଇଟ୍? That କେଉଁଥିପାଇଁ ୟୁଜ୍ ହୁଏ? ବୋଥ୍ ଲିଭିଂ ଏବଂ ନନ୍ ଲିଭିଂ ପାଇଁ, ପର୍ସନ୍, ଥିଙ୍ଗ ଏବଂ ଆନିମଲ୍ ଥିଲେ। ବୁଝିଗଲା? ଏତିକି ଜିନିଷ ହେଉଛି ତୁମର କ୍ଲାରିଟି ବୁଝିବା ପାଇଁ। ନେକ୍ସଟ ହେଉଛି ବୁଝ, ପ୍ରିପୋଜିସନ୍ ଥିବ ହୁମ୍ ଲାଗିପାରିବ ପରେ, ପ୍ରିପୋଜିସନ୍ ପରେ ହୁମ୍ ଲାଗିପାରିବ, କିନ୍ତୁ ହୁ ଲଗେଇଦେଲେ ଇନକରେକ୍ଟ ହେଇଯିବ। ବହୁତ ସାରା ଏକ୍ଜାମ୍ରେ ଆସିବ ତୁମକୁ ହୁ ଲଗେଇକି, ତ ଏଇ ଜାଗାରେ ତୁମେ କରିବ ରଙ୍ଗ। ତ ଏଇଠି କ'ଣ ହେବ? ପ୍ରିପୋଜିସନ୍ ସହିତ whom is the correct. By whom was the Ramayana written? କାହା ଦ୍ୱାରା ରାମାୟଣ ଲେଖାଯାଇଥିଲା, right? Number 6, if we use preposition at the end of a sentence, then WHO who is used at the starting of a sentence. ଯଦି ଆମେ ପ୍ରିପୋଜିସନଟା ଏଣ୍ଡରେ ଲଗେଇବା, ଗୋଟେ ସେଣ୍ଟେନ୍ସର ଏଣ୍ଡରେ ଲଗେଇବା, ତାହେଲେ ଆମେ କ'ଣ କରିପାରିବା? WHO ହୁ ଲଗେଇ ପାରିବା। ଷ୍ଟାର୍ଟିଂରେ ଲାଗିବ, ମନେ ରଖ, ଭାଇସ୍ ଭର୍ସା। ପ୍ରିପୋଜିସନ୍ ଏଣ୍ଡରେ ଏବଂ WHO ହୁ ଷ୍ଟାର୍ଟିଂରେ। Who was the Ramayana written by? Who was the Ramayana written by? ବୁଝିହେଲା? ନେକ୍ସଟ ଯିବା, concept and use of that. Pen ଟିକେ ଚେଞ୍ଜ କରିଦେବା। ସୁପରଲେଟିଭ୍ ଡିଗ୍ରୀ ଥିବ, ଓନ୍ଲି ଥିବ, ନନ୍ ଥିବ, ଅଲ୍ ଥିବ, ସେମ୍ ଥିବ। ଏଇଟା କ'ଣ ଆମେ ପଢ଼ୁଛେ? ଦ୍ୟାଟ୍ର ୟୁଜ୍ କିପରି ହୁଏ, THAT, ଦ୍ୟାଟ୍ର କିପରି ୟୁଜ୍ ହୁଏ, ରାଇଟ୍? ସୁପରଲେଟିଭ୍ ଡିଗ୍ରୀ ମାନେ କ'ଣ? ଦେଖ, ଗୋଟେ ଆମେ ଡିଗ୍ରୀ ଅଫ୍ କମ୍ପାରିଜନ୍ ପଢ଼ିଲେ ଆମେ ଡିଟେଲ୍ସରେ ବୁଝିବା।
ତା ପୂର୍ବରୁ କହି ଦେଖେ, ଗୋଟେ ହେଉଛି ପଜିଟିଭ୍ ଡିଗ୍ରୀ, ଗୋଟେ ହେଉଛି ତୁମର କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ର ଲାଷ୍ଟରେ EST ଥିବ, କମ୍ପାରେଟିଭ୍ର ER ଥିବ। ଏ ହେଉଛି ଆମର ଡିଗ୍ରୀ। ଡିଟେଲ୍ସରେ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ, ଠିକ୍ ଅଛି? ଦେଖ, ଏଇଠି ଜିନିଷଟା କ'ଣ ଦେଖ। ସୁପରଲେଟିଭ୍ ଡିଗ୍ରୀ ବୁଝିଗଲା। ଓନ୍ଲି ଥିବ, ନନ୍ ଥିବ, ଅଲ୍ ଥିବ, ସେମ୍ ଥିବ। ଯଦି ସେନ୍ସ କେଉଁ ଟାଇପ୍ର ସେନ୍ସ ବୁଝା ପଡ଼ୁଥିବ, ମିନିଂଟା କେଉଁ ଉପରେ ଦେବ, ଏଭ୍ରି କ୍ଷେତ୍ରରେ ଥିବ, ତାହେଲେ କ'ଣ ହେବ? ହୁ ଲାଗିବ ନାହିଁ, ହ୍ୱିଚ୍ ଲାଗିବ ନାହିଁ। That is correct answer. That ଲାଗିବ। ହୁ ହ୍ୱିଚ୍ ଲଗେଇକି ସେ କ୍ୱେଶ୍ଚନ୍ ଦେଇଥିବ, ତୁମେ ତାକୁ ଏରର ଆଇଡେଣ୍ଟିଫାଏ କରିବ, ସେଠି ଦ୍ୟାଟ୍ ଲଗେଇଦେଲେ is the correct answer. Example ଦେଖିବା। All that glitters is not gold. ସବୁ ଚମକୁଥିବା ଜିନିଷଟି ସୁନା ନୁହେଁ। ବୁଝିହେଲା? ଅଲ୍ ମାନେ କ'ଣ? ଏଭ୍ରି ସେନ୍ସରେ ବୁଝିଲା ସାର୍, ସମସ୍ତ ଚମକୁଥିବା ଜିନିଷ ସୁନା ନୁହେଁ। She is the only girl who has passed the exam. ମାନେ ସିଏ ଏକା ଝିଅ ଯିଏକି ଏ ଏକ୍ଜାମ୍ଟି ପାସ୍ କଲା। ବଟ୍ ଏଇ ଜାଗାରେ ହୁ ଲଗେଇବା କି ନା ସାର୍? କାହିଁକି ନା ଏଇଟା ଦ୍ୟାଟ୍। ସମସ୍ତ କ୍ଷେତ୍ରରେ ଆମେ କହିବା। ଓନ୍ଲି ଗାର୍ଲ କହିଲେ, କିନ୍ତୁ ଏଭ୍ରି ଗାର୍ଲ ଭିତରେ, ମାନେ ସମସ୍ତ ଗାର୍ଲ ଭିତରେ ସିଏ ହେଉଛି ଗୋଟେ ଝିଅ ଯିଏକି ଏଇଟା ପାସ୍ କଲା। ତ ଏ WH ହୁଟା କ'ଣ ହେବ ନା ଦ୍ୟାଟ୍ ହେଇଯିବ। ଏଇଭଳିଆ ତୁମକୁ ଏକ୍ଜାମ୍ରେ ଆସିବ। ଦେଖ, ନେକ୍ସଟ that କେଉଁଠି ୟୁଜ୍ ହେବ? Everything, nothing, the only, any, all, everyone, none, no, nobody, much, little, the same, the few, the little. ଏଇ ୱାର୍ଡ଼ ଗୁଡ଼ା ଯଦି ଥିବ, ଏଇ ୱାର୍ଡ଼ ପରେ କ'ଣ ଲାଗିବ? That use ହେବ। ଏଇ ୱାର୍ଡ଼ର ପରେ କ'ଣ ଲାଗିବ? That use ହେବ, ରାଇଟ୍? ଏକ୍ଜାମ୍ପଲ୍ ଦେଖିବା। My father has given me everything that I needed. ମୋ ବାପା ମୁଁ ଯାହା ଚାହୁଁଥିଲି, ଯାହା ଚାହୁଁଛି, ସମସ୍ତ ଜିନିଷ ମୋତେ ଦେଇଛନ୍ତି, ରାଇଟ୍? ଏଭ୍ରିଥିଙ୍ଗ ଆସିଲା, ଏଭ୍ରିଥିଙ୍ଗ ତ ସେଟା କ'ଣ ହେବ? ତାପରେ that use ହେବ, that I needed, correct? My wife has spent the little money that I gave her. ଆଜିକାଲି ସ୍ତ୍ରୀମାନଙ୍କର ସେଇ ଲକ୍ଷଣ, ମୋର ବି ସେଇ ସିଚୁଏସନ୍, ଯାହା ପଇସା ଦିଅ ସବୁ ସାରିଦେବେ। My wife has spent the little money that I gave her. ଝିଅମାନେ କିଏ ରାଗିବନି ହେଲା, ଜଷ୍ଟ ଜୋକ୍ ଏ ପାର୍ଟ। ମୋ ସ୍ତ୍ରୀ ବି ଭିଡ଼ିଓ ଦେଖିଲେ ଗାଳି କରିବ ନହେଲେ। ଦେଖିବା। My wife has spent the little money that I gave her. ମାନେ ମୁଁ ମୋ ସ୍ତ୍ରୀକୁ ଯାହା ଟିକେ ଅଳ୍ପ ଟିକେ କିଛି ମନି ଦେଇଥିଲି, ସେ ସବୁ ସାରିଦେଲା। ଆରେ ଆମେ ବି ତ କଞ୍ଜୁସ ଗୁଡ଼ା ନା, ଆମେ ଅଳ୍ପ ଅଳ୍ପ ପଇସା ଦେଉଛେ, ତାଙ୍କର ବି ତ ସ୍ୱାଧୀନତା ଅଛି ନା, ରାଇଟ୍? ଠିକ୍ ଅଛି, ଦେଖିବା, jokes apart. My wife, the little ଆସିଲା, ଦ ଲିଟିଲ୍ ପରେ କ'ଣ ଆସିବ ପିଲାମାନେ? That use ହେବ, କରେକ୍ଟ? ଆମେ ପାଠ ଉପରେ ଯିବା। ନେକ୍ସଟ କ'ଣ ଅଛି? ଅଲ୍ ପ୍ଲସ୍ ଅନକାଉଣ୍ଟେବୁଲ୍ ନାଉନ୍ ଥିଲେ, ଅଲ୍ ଥିବ, ଅନକାଉଣ୍ଟେବୁଲ୍ ନାଉନ୍ ଥିବ, ଯାହା ଗୋଟେ ଗଣି ହେବନି, ତାକୁ that use କରିବା। All the money that I gave her has been spent. ମୁଁ ତାକୁ ଯେଉଁ ମନି ଗୁଡ଼ା ଦେଇଥିଲି, ସମସ୍ତ ପଇସା ସିଏ ତାକୁ ସାରିଦେଲା। That all କେଉଁଥିରେ? ଅନକାଉଣ୍ଟେବୁଲ୍। ଦ ମନି, କେତେ ମନି ଆମେ ହିସାବରେ ନାହିଁ, ତ ଏଇଟା ହେଉଛି ଅନକାଉଣ୍ଟେବୁଲ୍। ଏଇଟା ହେଉଛି କନସେପ୍ଟ। ଆଉ କ'ଣ ରହିଲା କନସେପ୍ଟ ଦେଖ। ଦେନ୍ଟା କ'ଣ ହେଉଛି ପିଲାମାନେ? କମ୍ପାରିଜନ୍ କ୍ଷେତ୍ରରେ ଲାଗିବ। ୱାନ୍ ପ୍ରୋନାଉନ୍ ଥିଲେ, ଗୋଟିଏ ପ୍ରୋନାଉନ୍ ଥିଲେ ସେ ସବଜେକ୍ଟିଭ୍ କେସ୍ ନେବ ଅଲୱେଜ୍। ଯଦି ସେମ୍ ଦେନ୍ ଥିବ କମ୍ପାରିଜନ୍ କେସ୍ରେ, ମୋର୍ ଦେନ୍ ୱାନ୍ ପ୍ରୋନାଉନ୍ ଥିଲେ ଅବଜେକ୍ଟିଭ୍ କେସ୍ ନେବ। ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଅଛି। ଦେଖ, he is more intelligent than her and me. ଦୁଇ ଜଣ ଅଛନ୍ତି, intelligent than her and me, ଇଏ କ'ଣ ହେବ? ଅବଜେକ୍ଟିଭ୍ କେସ୍ ନେଇଛି, her and me. Mother loves him more than me. ଏଇଟା କ'ଣ ପାଇଁ ନା ଜଣଙ୍କ ସହିତ ଜଣଙ୍କର କମ୍ପେୟାର ଆସିଲା, କ'ଣ ସବଜେକ୍ଟିଭ୍, ମି ଆସିଗଲା, ଠିକ୍। He is taller than she. He is taller than she, ଠିକ୍ ଅଛି, ସେ ସବଜେକ୍ଟିଭ୍ କେସ୍ ଆସିଗଲା, କରେକ୍ଟ? ଓକେ, 8 ନମ୍ବର ଦେଖିବା। 8 ନମ୍ବର କନସେପ୍ଟରେ କ'ଣ? ସବଜେକ୍ଟ, ପ୍ରଥମ ସବଜେକ୍ଟ ଥିବ, ପ୍ରଥମ କର୍ତ୍ତା, ତା ସହିତ ୱିଥ୍ ଲାଗିବ, ଆଲଙ୍ଗ ୱିଥ୍ ଲାଗିବ, ଆଜ୍ ୱେଲ୍ ଏଜ୍ ଲାଗିବ, ଟୁଗେଦର ୱିଥ୍ ଲାଗିବ। ଏତିକି ଜିନିଷ ଲାଗିଲା ପରେ ଦ୍ୱିତୀୟ କର୍ତ୍ତା ଆସିଯିବ, ତାହେଲେ କ'ଣ ହେବ? ଭର୍ବଟା ସଦାବେଳେ ସିଙ୍ଗୁଲାର ହେବ ଏବଂ ପ୍ରୋନାଉନ୍ଟା କାହା ସହିତ କାହା ଭଳିଆ ବସିବ ନା ଦ୍ୱିତୀୟ ସବଜେକ୍ଟ ଯାହା ଥିବ ତାହାକୁ ଲକ୍ଷ୍ୟ କରିକି ପ୍ରୋନାଉନ୍ଟା ବସିବ। ଭଲ ଭାବରେ ବୁଝ, ଆଉଥରେ କହୁଛି, ସବଜେକ୍ଟ ବା ପ୍ରଥମ କର୍ତ୍ତା ଥିବ, ତା ସହିତ ୱିଥ୍ କିମ୍ବା ଆଲଙ୍ଗ ୱିଥ୍ କିମ୍ବା ଆଜ୍ ୱେଲ୍ ଏଜ୍ କିମ୍ବା ଟୁଗେଦର ୱିଥ୍, ଏମାନଙ୍କ ମଧ୍ୟରୁ ଯେକୌଣସିଟି ବସିଥିବ। ତାହେଲେ ସବଜେକ୍ଟର ଦ୍ୱିତୀୟ ସବଜେକ୍ଟଟି ଆସିବ। ତା ଦ୍ୱିତୀୟ ସବଜେକ୍ଟ ଅନୁସାରେ ଭର୍ବଟା କ'ଣ ହେବ ନା ସିଙ୍ଗୁଲାର ହେଇଯିବ, ଆଉ ପ୍ରୋନାଉନଟା ଦ୍ୱିତୀୟ ସବଜେକ୍ଟ ଅନୁସାରେ ବସିବ। ବୁଝିହେଲା? କନସେପ୍ଟ କ୍ଲିୟର କରନ୍ତୁ। ତ ଏଇଠି ଏକ୍ଜାମ୍ପଲ୍ ଦେଖିବା। Mohan along with his friends is watching TV. Mohan along with ଲାଗିଲା, ସବଜେକ୍ଟ ୱାନ୍, ତାପରେ ହେଉଛି ଫ୍ରେଣ୍ଡସ୍, ଏ ହେଉଛି ଫ୍ରେଣ୍ଡସ୍, ଏ ହେଉଛି ସବଜେକ୍ଟ ଟୁ। ତା ଅନୁସାରେ କ'ଣ ବସିଲା ନା ପ୍ରୋନାଉନ୍ his ବସିଲା, ଫ୍ରେଣ୍ଡସ୍ his ବସିଲା। ପଏଣ୍ଟ is clear? ତାହେଲେ ଭର୍ବଟା କ'ଣ ହେବ ନା ସିଙ୍ଗୁଲାର ହେବ। ଭର୍ବଟା ସିଙ୍ଗୁଲାର ହେଲା, right? Watching TV. Point is clear. Next, the minister together with the minister subject one, together with ତାପରେ କ'ଣ ରହିଲା? All followers was shooted. ମାନେ ମନ୍ତ୍ରୀଙ୍କ ସହିତ ତାଙ୍କର ଯେତିକି ପ୍ରଶଂସକ ଥିଲେ ତାଙ୍କୁ ସୁଟେଡ୍ କରିଦିଆଗଲା। ତ ଏଇ ଜାଗାରେ ଦେଖ his ଲାଗିଲା, କ'ଣ ପାଇଁ ନା ଭର୍ବ ମଧ୍ୟ ସିଙ୍ଗୁଲାର ଲାଗିବ, ଭର୍ବ ୱାଜ୍ ସିଙ୍ଗୁଲାର ଲାଗିଲା। Point is clear. Pronoun his ଲାଗିଲା। ନେକ୍ସଟ କନସେପ୍ଟ, ଆଇଦର ଥିବ, ନାଇଦର ଥିବ, not only ଥିବ, ଆମେ ଜାଣିଛେ ସବଜେକ୍ଟ ୱାନ୍ ରହିବ, ଅର୍ ନର୍ ବଟ୍ ଅଲସୋ ସବଜେକ୍ଟ ଟୁ ରହିବ। ତାପରେ କ'ଣ ହେବ? ଭର୍ବଟା as per subject two previously ମଧ୍ୟ ପଢ଼ି ସାରିଛେ, କିନ୍ତୁ ଏଇ ଜାଗାରେ ଆମେ କାହିଁକି ପଢ଼ୁଛେ ନା ପ୍ରୋନାଉନଟା ଏଜ୍ ପର୍ ସବଜେକ୍ଟ ଟୁ ରହିବ। ଏଇଟା ଏକ୍ଜାମ୍ପଲ୍ ଦେଖିବା। Either she or you have, ଦେଖ ସବଜେକ୍ଟ ଟୁ କ'ଣ ଅଛି? ସି ଅର୍ ୟୁ, ୟୁଟା ହେଉଛି ତୁମେ, ତୁମେ ସହିତ ଦ୍ୱିତୀୟ ପୁରୁଷ ସହିତ କ'ଣ ଲାଗେ? Have always ଲାଗେ, ହାଜ୍ ଲାଗିବନି। You have done your homework, ସେ କିମ୍ବା ତୁମେ ତୁମର ହୋମୱାର୍କ କରିଛ। ନେକ୍ସଟ, ଇଚ୍ ସହିତ ଏଭ୍ରି, ଇଚ୍ ବା ଏଭ୍ରି ଥିବ, ସବଜେକ୍ଟ ୱାନ୍ ଆସିବ, ତା ମଝିରେ କ'ଣ ହେବ? ଆଣ୍ଡ ଯୋଡ଼ା ହେଇଥିବ। ପୁଣି ଇଚ୍ ଆଣ୍ଡ ଏଭ୍ରି ଆସିବ, ସବଜେକ୍ଟ ଟୁ ଅନୁସାରେ ପ୍ରୋନାଉନ୍ ବସିବ, ଭର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ାକ। Each boy and each girl, ଭର୍ବଟା କ'ଣ? ସିଙ୍ଗୁଲାର, ଇଚ୍ ଆସିଲା। ଡୁଇଂ ସବଜେକ୍ଟ ଟୁ ଅନୁସାରେ କ'ଣ ହେବ? ହର୍ ହେଲା, କାହିଁକିନା ଗର୍ଲ ଅଛି, ଗର୍ଲ ଅନୁସାରେ ସବଜେକ୍ଟ ଟୁ ଅନୁସାରେ ହର୍ ଆସିଲା, ପ୍ରୋନାଉନ୍ ହର୍ ଆସିଗଲା, work silently. Point is clear. Next, somebody, everybody, someone, ତାକୁ ପଜେସିଭ୍ କ୍ଷେତ୍ରରେ ହେଲେ ହାଜ୍ ଲାଗିବ, ହାର ଲଗେଇବ ନାହିଁ, ହାର ଲଗେଇବ ନାହିଁ। ଭର୍ବଟା ସଦାବେଳେ ସିଙ୍ଗୁଲାର, ଭର୍ବଟା ସବୁବେଳେ ସିଙ୍ଗୁଲାର। କ'ଣ? Everybody in the class has done his work. ଯେତେ ଜଣ ପିଲା ଅଛନ୍ତି ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। ପାଠପଢ଼ା ତ କାମ, କିନ୍ତୁ ଅଧା ପିଲା ପଢ଼ୁନାହାନ୍ତି। ଭଲସେ ପଢ଼, ଆଉ ତୁମମାନଙ୍କ ପାଖରେ ଟାଇମ୍ ନାହିଁ। ଏଠି ହାଜ୍ ଲାଗିଲା, ହର୍ ଲଗେଇବ ନାହିଁ। 10ଟି କନସେପ୍ଟ ସରିଲା, ଲାଷ୍ଟ ଦୁଇଟି କନସେପ୍ଟ। ଯଦି କ୍ଲାସ୍ଟି ଭଲ ଲାଗୁଛି ଡେଫିନେଟଲି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଦେଖନ୍ତୁ, after each of, either of, neither of, each of ଥିବ, ଆଇଦର ଅଫ୍ ଥିବ, ନାଇଦର ଅଫ୍ ପରେ କ'ଣ ହେବ? ପ୍ଲୁରାଲ୍ ନାଉନ୍ ୟୁଜ୍ ହେବ। ପ୍ଲୁରାଲ୍ ନାଉନ୍ ୟୁଜ୍ ହେବ, ତା ସହିତ କ'ଣ ହେବ? ଦ ୟୁଜ୍ ହେବ, ଦ ୟୁଜ୍ ହେବ। ଦେଖ ଆଉ କ'ଣ ହେବ? ଇଚ୍ ଥିବ, ଇଚ୍ ଥିବ, ସେଠି ଅଫ୍ ଥିଲା, ଏଠି ଇଚ୍ ଥିବ, ଆଇଦର ଥିବ, ନାଇଦର ଥିବ, ଏଠି ଅଫ୍ ଲାଗିନି, ଏନି ଥିବ, ତାହେଲେ ସିଙ୍ଗୁଲାର ପ୍ରୋନାଉନ୍ ୟୁଜ୍ ହେବ, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଇଚ୍ ଥିବ, ଅକ୍ଜୁଲାରୀ ଭର୍ବ, ଅକ୍ଜୁଲାରୀ ଭର୍ବ ପୂର୍ବରୁ ବସେ। ଇଚ୍ଟା କେଉଁ ପୂର୍ବରୁ ବସେ ନା ଅକ୍ଜୁଲାରୀ ଭର୍ବ ପୂର୍ବରୁ ବସେ। ଏକ୍ଜାମ୍ପଲ୍ ଦେଖିବା। ଇଚ୍ ଅଫ୍ ରଖିଲି, ତାପରେ ଦ ଆସିବ, ଡେଫିନେଟଲି ଦ ଆସିଲା sir. Each of the boys has his own book, ମାନେ ସମସ୍ତ ପିଲାମାନଙ୍କର, ଜଣ ଜଣ ପିଲା ଯେତିକି ଅଛନ୍ତି ସମସ୍ତଙ୍କର ନିଜ ନିଜର ବହି ଅଛି। We each have, each ରହିଲା, ଅକ୍ଜୁଲାରୀ ଭର୍ବ ଆସିଯିବ, ହେଲା, ଅକ୍ଜୁଲାରୀ ଭର୍ବ ଆସିଗଲା। Have ଆଡ଼ଭାଇଜ୍ଡ କ'ଣ ହେବ? ଭର୍ବଟା ସିଙ୍ଗୁଲାର ଆସିବ ଏବଂ ପ୍ରୋନାଉନ୍ ମଧ୍ୟ singular, him to give up smoking, ମାନେ ଆମେ ସମସ୍ତେ ମିଶିକି ତାକୁ ଆଡ଼ଭାଇସ୍ କଲୁ କି ଭାଇ ତୁ ସ୍ମୋକିଂ ଛାଡ଼ିଦିଅ। ନମ୍ବର 12, ଏଇଟା ଆମେ ବାରମ୍ବାର ମଧ୍ୟ ପଢ଼ିଛେ, ନାଉନ୍ରେ ମଧ୍ୟ ପଢ଼ିଛେ। One is used as a subject, then follow the structure. One ଯେତେବେଳେ ୟୁଜ୍ ହେବ, ଅବଜେକ୍ଟିଭ ପ୍ରୋନାଉନ୍ ଥିଲେ ୱାନ୍ ସେଲ୍ଫ ଲଗେଇଦେବ, ନମିନେଟିଭ୍ କେସ୍ ଥିଲେ ୱାନ୍ ଲଗେଇଦେବ। ଦେଖ, one should do one's duty oneself.
One should do one's duty oneself, right? One should keep one's promises. ନିଜ ନିଜର ପ୍ରତିଜ୍ଞା ରକ୍ଷା କରିବା ଉଚିତ। ୱାନ୍ କେଉଁଥିପାଇଁ ଆସିଲା? ନୋମିନେଟିଭ୍ କେସ୍ ବା ସବଜେକ୍ଟିଭ୍ କେସ୍ରେ। ଅବଜେକ୍ଟିଭ୍ କେସ୍ରେ କ'ଣ ଆସିଲା? ୱାନ୍ ସେଲ୍ଫ ଆସିଲା, ୱାନ୍ ସେଲ୍ଫ ଆସିଲା। Point is clear? Objective କେସ୍ରେ ୱାନ୍ ସେଲ୍ଫ ଆସିଲା। ଏତିକି ଥିଲା ତୁମର କନସେପ୍ଟ। ଯଦି କ୍ଲାସ୍ଟି ପିଲାମାନେ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବୁଝେଇବାରେ ମୁଁ ସଫଳ ହୋଇଥିବି, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଲମ୍ବା ହେଇଛି, କିନ୍ତୁ କନସେପ୍ଟ ମୁଁ ସମସ୍ତ କ୍ଲିଅର୍ କରିଦେଇଛି। ଯଦି ବି କିଛି ଡାଉଟ୍ ରହିଲା, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ ଡିଅର୍ ଓଡ଼ିଆ, ସେଠି ମଧ୍ୟ କମେଣ୍ଟ କରିପାରିବେ କିମ୍ବା ଏଇଠି ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ମୋତେ ନିଜର ମତାମତ ରକ୍ଷା କରିପାରିବେ। Thank you everyone, thank you very much, thank you for watching. God bless you all, love you all, right? Signing off.